ଆଜି ବବି ଇସଲାମ ଏବଂ ମନୋଜ ମିଶ୍ରଙ୍କୁ ପୋଲିସ ଡକାଇଥିଲା, ଉଭୟଙ୍କ ଭିତରେ ଆଲୋଚନା କରିବା ପାଇଁ ବା ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ସମ୍ଭବ ହୋଇନଥିଲା।
ଭାଇ, ଶାନ୍ତ ହୁଅନ୍ତୁ ଭାଇ।
ସେ ସମୟର ଘଟଣାବଳୀ କ'ଣ ଥିଲା ବା କିଭଳି ଭାବରେ ଉଭୟ ମୁହାଁମୁହିଁ ହୋଇଥିଲେ, ତାର କିଛି ଚିତ୍ର ମଧ୍ୟ ଆପଣ ଦେଖିନିଅନ୍ତୁ।
ଭାଷା ଠିକ କର, ଭାଷା ଠିକ କର। କାହା ସାଙ୍ଗରେ ଲାଗିଛ ତମେ ଜାଣିନ। ସାର୍, ଦେଖନ୍ତୁ ଆପଣ ସାମ୍ନାରେ କେମିତି ଅଭଦ୍ର ଭଳିଆ ହଉଛି, ସେ ହାତ ଉଠଉଛି ଆମ ଡକ୍ଟର।
କାହାକୁ ଡାକିନି, ଏକା ଆସିଛି।
ସାର୍, ଦେଖନ୍ତୁ ଭାଷା କେମିତି କହୁଛି ସେ।
ସପୋର୍ଟ କରୁଛ?
ଭାଇ, ଶାନ୍ତ ହୁଅନ୍ତୁ ଭାଇ।
ଭାଷା ଠିକ କର, କାହା ସାଙ୍ଗରେ ଲାଗିଛ।
ଏ ଥିଲା ସେ ସମୟର ଦୃଶ୍ୟ, କାରଣ ଆମେ ଦେଖୁଛେ ମନୋଜ ମିଶ୍ରଙ୍କ କହିବା ମୁତାବକ ଯେତେବେଳେ ଉଭୟ ପୋଲିସ ପାଖକୁ ଆସୁଥିଲେ, ସେ ସମୟରେ ବବି ଇସଲାମ ତାଙ୍କୁ ରାଣ୍ଡିପୁଅ ବୋଲି ସମ୍ବୋଧନ କରିଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ମନୋଜ ମିଶ୍ର ଏବଂ ତାଙ୍କ ଆଡ଼କୁ ଉଦ୍ୟତ ହୋଇଥିଲେ। ଏବଂ ସେ ସମୟରେ ଆମେ ଶୁଣୁଛେ କି ବବି ଇସଲାମ କହୁଛନ୍ତି, ଭାଷା ଠିକ୍ କର, ଭାଷା ଠିକ୍ କର, ଏବଂ ମନୋଜ ମିଶ୍ର ତାଙ୍କୁ ବାଡ଼ାଇବା ପାଇଁ ମଧ୍ୟ ଉଦ୍ୟତ ହେଉଛନ୍ତି ବା ଆଗକୁ ବଢୁଛନ୍ତି। ଏବଂ ପୋଲିସ ଯଦି ନଥାନ୍ତା, ହୁଏତ ସାମ୍ନାସାମ୍ନି ମଧ୍ୟ ହୋଇଯାଇଥାନ୍ତେ, କିନ୍ତୁ ପୋଲିସ ଉଭୟଙ୍କୁ ଅଲଗା କରିଛି, ଅର୍ଥାତ୍ ମନୋଜ ମିଶ୍ରଙ୍କୁ ବବି ଇସଲାମଙ୍କ ପାଖକୁ ଯିବା ପାଇଁ ସୁଯୋଗ ଦେଇନାହିଁ ଏବଂ ମନୋଜ ମିଶ୍ର ଲଗାତାର ଭାବରେ କିଛି ବବି ଇସଲାମକୁ କହୁଛନ୍ତି, ଯାହା ଆମେ ଚିତ୍ରରେ ଦେଖୁଛେ।
ଭାଇ, ଶାନ୍ତ ହୁଅନ୍ତୁ ଭାଇ।
ଏ ପୁରା ଘଟଣା ବା ଏ ସ୍ଥିତି କାହିଁକି, ଏକଥା ଆମେ ସମସ୍ତେ ଜାଣିଛେ ରାଣ୍ଡିପୁଅ ଶବ୍ଦକୁ ନେଇ, କାରଣ ରାଣ୍ଡିପୁଅ ଅନନ୍ତା ନାଁରେ ଏକ ଫିଲ୍ମ ଆସୁଛି।
ଭାଷା ଠିକ କର, କାହା ସାଙ୍ଗରେ ଲାଗିଛ ତମେ ଜାଣିନ।
ଅତୀତରେ ଫକୀରମୋହନ ସେନାପତିଙ୍କ ରଚିତ ଏହି କାହାଣୀକୁ ନେଇ ଓଡ଼ିଶାରେ ବିଭିନ୍ନ ସମୟରେ ଅନେକ ନାଟକ, ଧାରାବାହିକ କରାଯାଇଛି, କିନ୍ତୁ ରୂପେଲି ପରଦାରେ କିଏ ମଧ୍ୟ ଏହାକୁ ଉତାରିବା ପାଇଁ ଚେଷ୍ଟା କରିନଥିଲେ। ଏଭଳି ଯେତେବେଳେ ଫିଲ୍ମ ଆସୁଛି, ତାକୁ ନେଇ ମନୋଜ ମିଶ୍ର ଏ ଶବ୍ଦକୁ ନେଇ ଆପତ୍ତି ଉଠାଇଥିଲେ ଏବଂ ତାପରେ ବିବାଦ ଆରମ୍ଭ ହୋଇଥିଲା। ତା ସହିତ ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ଯେତେବେଳେ ଆଲୋଚନା ଚାଲିଥିଲା, ବବି ଇସଲାମ ମନୋଜ ମିଶ୍ରଙ୍କୁ ମଧ୍ୟ ରାଣ୍ଡିପୁଅ ବୋଲି ସମ୍ବୋଧନ କରିଥିଲେ, ଯାହାକୁ ବିରୋଧ କରି ମନୋଜ ମିଶ୍ର ଏତଲା ଦେଇଛନ୍ତି ଏବଂ ଆଜି ଉଭୟଙ୍କ ଭିତରେ ସମାଧାନ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର କ'ଣ କହିଛନ୍ତି ଏ ଘଟଣା ସମ୍ପର୍କରେ, ଆସନ୍ତୁ ଶୁଣିବା।
ଭାଇ, ଶାନ୍ତ ହୁଅନ୍ତୁ ଭାଇ।
ଭାଷା ଠିକ କର, କାହା ସାଙ୍ଗରେ ଲାଗିଛ ତମେ ଜାଣିନ।
ତ କାଲି ଆମର ଯେଉଁ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ମନୋଜ ମିଶ୍ର, ସେ ଗୋଟେ ରିପୋର୍ଟ ଦେଇଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ଯେ ତାଙ୍କୁ ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ବବି ଇସଲାମ, ସେ ତାଙ୍କୁ ଧମକ ଦେଉଛି ଏବଂ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛି ବୋଲି ଗୋଟେ ଏଫଆଇଆର୍ କରିଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ଯେଉଁଟା ଗୋଟେ ଏଫଆଇଆର୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ ବ୍ୟକ୍ତି ବବି ଇସଲାମ, ସେ ବି ମଧ୍ୟ ଗୋଟେ ଏଫଆଇଆର୍ ଦେଇଥିଲେ ଦରଗା ବଜାର ପୋଲିସ ଷ୍ଟେସନରେ କଟକରେ। ଆଜି ଦୁହେଁ ଆସିଥିଲେ ତାଙ୍କର ନିଜ ନିଜ ଗ୍ରିଭାନ୍ସ ନେବା ପାଇଁ ସିପି ଅଫିସକୁ ଆସିଥିଲେ। ତେଣୁ ଆମେ ଉଭୟଙ୍କୁ, ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ, ଆମେ ଉଭୟଙ୍କୁ ବସେଇକିରି କଥାବାର୍ତ୍ତା କରିଥିଲୁ। ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ। ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି। ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦେଉଛନ୍ତି, ଆମକୁ ମାରପିଟ କରିବା ପାଇଁ ଧମକ ଦେଉଛନ୍ତି, ସେଥିପାଇଁ ଦୁଇଟି ମୋକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୋକଦ୍ଦମାର ଏବେ ଇନଭେଷ୍ଟିଗେସନ ଚାଲୁଅଛି। କିନ୍ତୁ ଏଇ ଯେଉଁ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କେଉଁ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ।
ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା। ଭୁବନେଶ୍ୱର ଡିସିପି କହିଛନ୍ତି କି ଉଭୟଙ୍କୁ ଆଜି କାଉନସିଲ ପାଇଁ ଡକାଯାଇଥିଲା ଏବଂ ସେ ସମୟରେ ମଧ୍ୟ ଉଭୟ ଉଭୟଙ୍କ ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ କରି ଚାଲିଥିଲେ। ତାପରେ ଭୁବନେଶ୍ୱର ଡିସିପି ସେମାନଙ୍କୁ କହିଥିଲେ କି ଆପଣ ଉଭୟ ଏତଲା ଦେଇଛନ୍ତି, ଯେଉଁ ଏତଲାକୁ ଆଧାର କରି ତଦନ୍ତ କରାଯିବ, କିନ୍ତୁ ଆପଣମାନେ ଫିଲ୍ମ ସମ୍ପର୍କରେ ହୁଏତ କହିପାରିବେ, ଆକ୍ଷେପ ପ୍ରତ୍ୟାକ୍ଷେପ କରିପାରିବେ, କିନ୍ତୁ କେହି ବ୍ୟକ୍ତିଗତ ସ୍ତରରେ ଯାଇ ଆକ୍ଷେପ ପ୍ରତ୍ୟାକ୍ଷେପ କରନ୍ତୁ ନାହିଁ।
ଭାଇ, ଶାନ୍ତ ହୁଅନ୍ତୁ ଭାଇ।
କିନ୍ତୁ ତା ସତ୍ତ୍ୱେ ଆମେ ପରବର୍ତ୍ତୀ ସମୟରେ ଦେଖିଲେ କି ମନୋଜ ମିଶ୍ର ଆଜିର ଘଟଣା ପାଇଁ ବା ଆଜିର ବ୍ୟବହାର ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ତା ସହିତ ସେ କହିଛନ୍ତି କି ରାଣ୍ଡିପୁଅ ଶବ୍ଦ ଏଇ ଫିଲ୍ମରୁ ବାହାରିବ, ଏ କଥା ସେ କହିଛନ୍ତି।
ଭାଷା ଠିକ କର, କାହା ସାଙ୍ଗରେ ଲାଗିଛ ତମେ ଜାଣିନ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।